ମୁଁ ପ୍ରଥମେ ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ କରୁଛି। ଏହି ଦଶମ ଶ୍ରେଣୀ ପିଲା ସହିତ ଏହି ଭିଡ଼ିଓକୁ ଦେଖୁଥିବା ଶିକ୍ଷାପ୍ରେମୀମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ତମକୁ ପରୀକ୍ଷାର ଚାପମୁକ୍ତ କରିବା ପାଇଁ ସବୁବେଳେ ଚାହେଁ। କାହିଁକି? ଯଦି ଆମେ ଆରମ୍ଭରୁ ବୁଝି ବୁଝି ଯାଇଥିବା ସବୁଟା ଠିକ୍ ଏବଂ ଠିକ୍ ଲେଖି ଲେଖି ଯାଇଥିବା, ତେବେ ଆମେ ପରୀକ୍ଷା ବହୁତ ଭଲ କରିବା ଆଉ ଫ୍ୟୁଚର ଯେଉଁ ବୋର୍ଡ଼ ପରୀକ୍ଷା ଦେବା, ତା ପାଇଁ ଆମର କିଛି ଚିନ୍ତା ନଥିବ। ତେଣୁ ଆର ମୂଳ ହେଉଛି ପ୍ରଥମେ ଯେତେବେଳେ ଯେଉଁ ଚାପ୍ଟର ବୁଝା ହେଉଛି, ସେ ଚାପ୍ଟର ଉପରେ ଯେଉଁ ୟୁନିଟ୍ ଟେଷ୍ଟ ଗୁଡ଼ା କରୁଛନ୍ତି, ସେ ୟୁନିଟ୍ ଟେଷ୍ଟର ଉତ୍ତରଟା କିପରି ଲେଖିବ, ତାକୁ ସୁନ୍ଦର ଭାବରେ ବୁଝିଦେବା ଏବଂ ସେଇଭଳିଆ ଠିକ୍ ଲେଖିଲେ ତମେ 100ରୁ 100 ମାର୍କ ପାଇପାରିବ। ତେଣୁ ଆଜି ଆମେ ଏମିତି କରିବା, କ'ଣ କଲେ ଆମେ ପରୀକ୍ଷାରେ 100ରୁ 100 ମାର୍କ ପାଇବା, ଏକ ମାର୍କ ବି କମିବ ନାହିଁ। ତମେ ସବୁ ଜାଣୁଛ, ବୁଝୁଛ ଏବଂ ଏମିତି ପଜଲ ପଡ଼ିଯାଉଛ ସମୟ ସମୟ ଯେ କ'ଣ ଲେଖିବ, କ'ଣ ଲେଖିଲେ ଆମେ ପୁରା ତାର ଉତ୍ତରଟା ପୁରା ଫୁଲ୍ ମାର୍କ ପାଇବୁ, କିନ୍ତୁ ତାକୁ ତମେ ଲେଖିପାରୁନ, ଠିକ୍ ଭାବେ ଲେଖିପାରୁନ। ସେ ୟୁନିଟ୍ ଟେଷ୍ଟ କରିବା ପୂର୍ବରୁ ମୁଁ ତମ ସହିତ କେତୋଟି ମାତ୍ର କୋଶ୍ଚେନ୍ ଆଲୋଚନା କରିବାକୁ ଯାଉଛି ଯେ କଲି ଚୂନକୁ ଜଳରେ ମିଶାଇଲେ କ'ଣ ହୁଏ? ରାସାୟନିକ ସମୀକରଣ ସହ ଲେଖ। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଟେ? ଏଟା ଆମେ ପ୍ରଥମ ଚାପ୍ଟର ପାଇବା। କଲି ଚୂନ ଜଳରେ ମିଶାଇଲେ କ'ଣ ହୁଏ, ରାସାୟନିକ ସମୀକରଣ ସହ ଲେଖ ଏବଂ ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଏହାର ଉତ୍ତରଟା ଆମେ କ'ଣ ଲେଖିଲେ, ଏଇ କୋଶ୍ଚେନର ମାର୍କ ହେଉଛି 2 ମାର୍କସ। ଆମେ କ'ଣ ଲେଖିଲେ ଆମେ 2 ମାର୍କସ ପାଇବା? ଆମେ ଯେତେବେଳେ ଯିବା, ବହି ପାଖକୁ ଯିବା, ବହିର ଦେଖିବା ପେଜ୍ 6। ପେଜ୍ 6କୁ ଆମେ ଯଦି ଯିବା, ପେଜ୍ 6 ଦେଖିବା, ତାର ଏଇଠୁ ଆରମ୍ଭ ହେଇକି ଏ ପର୍ଯ୍ୟନ୍ତ ଶେଷ ହେଉଛି। ଗୁଡ଼ାଏ ଜିନିଷ ରହୁଛି, ତା ଡାଇଗ୍ରାମ ବି ରହୁଛି, ଲେଖା ହେଇଛି, ସବୁଗୁଡ଼ା ଲେଖା ହେଇଛି। ତା ଭିତରେ ଆମେ କ'ଣ ଲେଖିବା, କ'ଣ ଲେଖିଲେ ଆମେ ଫୁଲ୍ ମାର୍କ ପାଇବା? ଆମେ ବିଷୟଟା ପଢୁଛନ୍ତି, ବୁଝୁଛନ୍ତି, ବୁଝିଲା ପରେ ସନ୍ଦେହରେ ପଡୁଛନ୍ତି ଯେ କ'ଣ ଲେଖିବୁ। ଆମେ ପରୀକ୍ଷାରେ ଅନେକ ସମୟରେ ଇଆଡ଼ୁ ସିଆଡ଼ୁ ଲେଖି ଦେଉଛନ୍ତି। ଘରେ ଆସି ପହଞ୍ଚିଲା ବେଳକୁ କ'ଣ ନା ଆମେ ପରୀକ୍ଷା ଭଲ କରୁଛୁ। ପରୀକ୍ଷା ଦେଖିଲା ବେଳକୁ ମାର୍କ ରହୁନି। କାହିଁକି ମାର୍କ ରହିବନି? ପରୀକ୍ଷା ନିଶ୍ଚିତ ମାର୍କ ରହିବ। ଦେଖ, ମୁଁ ଏ ପ୍ରଶ୍ନଟି ଆଲୋଚନା କରୁଛି। ଦିଆଯାଇଛି କଲିଚୂନକୁ ଜଳରେ ମିଶାଇଲେ କ'ଣ ହୁଏ, ରାସାୟନିକ ସମୀକରଣ ସହ ଲେଖ। ପ୍ରଥମେ ଆମେ ଦେଖିବା, ଲେଖିବା ପୂର୍ବରୁ କଲି ଚୂନର ସଂକେତ କ'ଣ? ତାହେଲେ କଲି ଚୂନଟା ଜଳରେ ମିଶାଇଲେ ଶମିତ ଚୂନ ହବ, ଏଇ ଜିନିଷ ଆମେ ଜାଣିବା ଦରକାର। କଲି ଚୂନ ସଂକେତ ହେଉଛି CaO, calcium oxide. ଆଉ ଶମିତ ଚୂନ ସଂକେତ ତମେ ଜାଣିଛ ସବୁ। ଶମିତ ଚୂନ ସଂକେତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, CaOH ର ହୋଲ ଟୁ। ବର୍ତ୍ତମାନ ଆମେ ଏଟାକୁ କିପରି ଲେଖିବା? ପ୍ରଥମେ ତାର ଲେଖିବା କ'ଣ ହଉଛି ଯେ କଲିଚୂନକୁ ଜଳରେ ମିଶାଇଲେ ଏହା ଜଳ ସହ ପ୍ରତିକ୍ରିୟା କରି ପ୍ରଚୁର ପରିମାଣରେ ତାପ ନିର୍ଗତ କରିବା ସହିତ ଶମିତ ଚୂନ ଉତ୍ପନ୍ନ କରିଥାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ କରିବା? ଏଇ ଯୋଉ ସମୀକରଣଟି ଲେଖିବାକୁ ନିଶ୍ଚିତ ଭାବରେ ଆମକୁ ପଡ଼ିବ। ସମୀକରଣଟି ଲେଖିଲେ କ୍ୟାଲସିୟମ ଅକ୍ସାଇଡ ପ୍ଲସ୍ ଜଳ ଇକ୍ୱାଲ ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ଶମିତ ଚୂନ। ଆକୁ ଲେଖିଲେ। ତାପରେ ଆମର ରହିଛି, ପ୍ରଥମେ ଥିଲା କଲି ଚୂନ ଜଳରେ ମିଶାଇଲେ କ'ଣ ହୁଏ, ତାକୁ ଆମେ ଲେଖିଦେଲେ। ସମୀକରଣଟି କହିଥିଲା, ସମୀକରଣଟି ଲେଖିଦେଲେ। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଜଷ୍ଟ ଗୋଟିଏ, ଏହା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ବା ତାପ ଉତ୍ପାଦୀ। ଆକୁ ଆମେ କୋଉଠି ପାଇବା ନା ବହିରେ ଅଛି, ଉପରେ ଲେଖା ହେଇଛି, ଏହା ସଂଶ୍ଳେଷଣ ପ୍ରତିକ୍ରିୟା, ତାର ଉଦାହରଣ ଦିଆହେଇଛି। ଆକୁ ଆମେ ଲେଖିଲେ। ଏଇଠି ମଧ୍ୟ ଲେଖା ହେଇଛି ଯେ ପ୍ରଚୁର ତାପ ଉତ୍ପନ୍ନ ହୁଏ। ଏଠୁ ଆମେ ଜାଣିପାରିବା ମଧ୍ୟ ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁକରି ଆମେ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ନ ଲେଖି କେବଳ ଯଦି ଆମେ ଏତିକି ଲେଖିବା, ତାହେଲେ ଆମେ ଫୁଲ୍ ମାର୍କ ପାଇପାରିବା। ଯଦି ଏଠି ଆମେ ଇକ୍ୱେସନକୁ ଛାଡ଼ିଦେଲେ ସେଠି ମାର୍କ ପାଇପାରିବା ନାହିଁ, କିମ୍ବା ଏଇଟା ଯୋଉ ପ୍ରତିକ୍ରିୟାକୁ ଛାଡ଼ିଦେଲେ ମାର୍କ ପାଇପାରିବା ନାହିଁ। ଟୋଟାଲ 2 ମାର୍କସ ହେଉଛି। ଆମେ ଯଦି ପ୍ରଥମଟା ଲେଖିଲେ ତାର ସଂଜ୍ଞାଟା 1 ମାର୍କ ପାଇଲେ, ସମୀକରଣଟା ଲେଖିଲେ 1 ମାର୍କ ପାଇବା ଏବଂ ତାର କି ଉତ୍ପାଦୀ, କି ପ୍ରତିକ୍ରିୟା, ତାକୁ ଲେଖିଲେ ଆମେ ଅଧ ମାର୍କ ପାଇବା। ପ୍ରଥମଟାରେ 1 ମାର୍କ, ତାପର ଇକ୍ୱେସନଟାରେ ହାଫ ମାର୍କ, ଏଇ ହେଲା ହାଫ ମାର୍କ। ଟୋଟାଲ ଆମେ 2 ମାର୍କ ପାଇବା। ତେଣୁକରି ଏଇଭଳି ଆମେ କ୍ୱେଶ୍ଚନର ଆନ୍ସରଟା ଲେଖିଲେ ଆମେ ଫୁଲ୍ ମାର୍କ ପାଇପାରିବା। ତାପରେ ମୁଁ ଆଉ ଗୋଟେ କ୍ୱେଶ୍ଚନ ଯାଉଛି, ଦ୍ୱିତୀୟ କ୍ୱେଶ୍ଚନ, ବ୍ଲିଚିଂ ପାଉଡରର ପ୍ରସ୍ତୁତି ଏବଂ ଏହାର ବ୍ୟବହାର ଲେଖ। ବ୍ଲିଚିଂ ପାଉଡର ପ୍ରସ୍ତୁତି ଏବଂ ଏହାର ବ୍ୟବହାର ଲେଖ। ଆକୁ ଆମେ କିପରି ଲେଖିବା? ବ୍ଲିଚିଂ ପାଉଡର ପ୍ରସ୍ତୁତି ଜଷ୍ଟ ଆମେ ଲେଖିବା ଯେ କ'ଣ କଲେ ବ୍ଲିଚିଂ ପାଉଡର ହୁଏ। ସେକେଣ୍ଡ ଥିଙ୍ଗ ଆମେ ଲେଖିବା ଯେ ବ୍ଲିଚିଂ ପାଉଡରଟା କିପରି ହେଉଛି, ତାର ରାସାୟନିକ ସମୀକରଣଟା କ'ଣ। ଥାର୍ଡ ଥିଙ୍ଗ, ତାର ବ୍ୟବହାର ଆମେ କେତେଟା ଲେଖିବା। ବ୍ୟବହାର ତିନିଟା ଅଛି, ବ୍ୟବହାର ତିନିଟା ଲେଖିବା। ତେବେ ପ୍ରଥମେ ହେଲା ତାର ପ୍ରସ୍ତୁତ ହେଉଛି ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନର ରାସାୟନିକ ପ୍ରତିକ୍ରିୟା କଲେ ବ୍ଲିଚିଂ ପାଉଡର ହୁଏ। ତାକୁ ଆମେ ଲେଖିଦେଲେ ଦ୍ୱିତୀୟ ହେଲା, ଶୁଷ୍କ ଶମିତ ଚୂନ ହେଲା କାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ କ୍ଲୋରିନ୍, ଇଏ ଆସିଲା ବ୍ଲିଚିଂ ପାଉଡର ପ୍ଲସ୍ ଜଳ ହେଇଗଲା। ଆକୁ ଆମେ ସମୀକରଣଟି ଲେଖିବା। ତାପରେ ତାର ଦେଇଛି ଯେ ଏହାର ବ୍ୟବହାର ଗୁଡ଼ିକ ଲେଖ। ବ୍ୟବହାର ଗୁଡ଼ିକ ଆମେ ଲେଖିଦେଲେ ଯେ ବୟନ ଶିଳ୍ପରେ ବ୍ୟବହାର ହୁଏ, ଆଉ ତାପରେ ରହିଲା ଯେ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର ହୁଏ, ଜୀବାଣୁନାଶକ ଭାବରେ ବ୍ୟବହାର ହୁଏ। ଏଇ ତିନିଟା ବ୍ୟବହାର ଲେଖିଲେ। ଯଦି ଆମେ ପ୍ରଥମେ ତାର ପ୍ରସ୍ତୁତି ପ୍ରଣାଳୀଟା ଲେଖିଥିବା, ପ୍ରସ୍ତୁତି କେମିତି କରାଯାଏ ଲେଖିଥିବା ସଂଜ୍ଞାଟା, ଆମେ 1 ମାର୍କ ପାଇବା। ଅନ୍ୟଟାରେ ହାଫ୍ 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 ପାଇବା। ପାଇଲେ ଆମେ ଟୋଟାଲ ଉପରେ ଗୋଟେ 3 ମାର୍କର କ୍ୱେଶ୍ଚେନ୍, ଆମେ 3 ମାର୍କ ପାଇପାରିବା। ଯଦି ଆମେ ଏଇଠୁ ଗୋଟିଏ ପଏଣ୍ଟ ଛାଡ଼ିଯିବା, ତାହେଲେ ଆମ ଅଧ ମାର୍କ କମିଯାଉଛି, ଯାହାଦ୍ୱାରା ପରୀକ୍ଷାରେ ଭାବୁଛୁ ଆମେ ସବୁ ଲେଖିଦେଇଛୁ, କିନ୍ତୁ ଦେଖିଲା ବେଳକୁ ମାର୍କ ରହୁ ନାହିଁ। ସେମିତି ଆଉ ଗୋଟେ କ୍ୱେଶ୍ଚେନ୍ ମୁଁ ଦବା, ଜାରଣ ଓ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ଦୁଇଟି ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦେଇ ସେଥିରେ ଜାରିତ ଓ ବିଜାରିତ ହେଉଥିବା ପଦାର୍ଥମାନଙ୍କ ନାମ ଲେଖ। ତେଣୁ ଆମେ ପ୍ରଥମେ ଜାଣିବା ଦରକାର ଯେ ଜାରଣ ପ୍ରତିକ୍ରିୟା କ'ଣ। ଆମେ ପଢ଼ିଲା ବେଳେ ଜାଣିଛନ୍ତି ଯେ ଅକ୍ସିଜେନର ସଂଯୋଗ ବା ହାଇଡ୍ରୋଜେନ ବିଯୋଗକୁ କୁହାଯାଉଛି ଜାରଣ ପ୍ରତିକ୍ରିୟା। ଆମେ ଲେଖିବା ତାକୁ, ଜାରଣ ପ୍ରତିକ୍ରିୟାଟାକୁ, ତାର ଉତ୍ତର ଲେଖିବା। ଜାରଣ ପ୍ରତିକ୍ରିୟା ହେଲା ଯେଉଁ ପ୍ରତିକ୍ରିୟାରେ ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ ବା ଉଦଜାନ ହରାଏ, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ସରିଲା, ଗୋଟିଏ ଲାଇନରେ ସରିଗଲା ଜାରଣ ପ୍ରତିକ୍ରିୟା କ'ଣ। ତାର ଗୋଟେ ଉଦାହରଣ ଦେବା ଆମେ। କପର ଗୁଣ୍ଡକୁ ଗରମ କଲେ ଅକ୍ସିଜେନ କପର ସହ ସଂଯୋଗ ହୋଇ କପର ଅକ୍ସାଇଡ ସୃଷ୍ଟି କରେ। ତାର ଇକ୍ୱେସନ ମଧ୍ୟ ଦେବା ଆମେ। Copper plus oxygen copper oxide ହେବ। ଇକ୍ୱେସନକୁ ବାଲାନ୍ସ ଆମେ କରିବା, ସମତୁଲ କରିବା। ଏତିକି କରିଦେଲେ ଆମେ ପାଇଗଲେ ଆମେ ଜାରଣ ପ୍ରତିକ୍ରିୟା। ଜାରଣ ପ୍ରତିକ୍ରିୟା ପାଇଁ ଆମେ ପ୍ରଥମଟା ଲେଖିଲେ ଆଉ ଇକ୍ୱେସନ ସେଟାକୁ ଲେଖିଲେ, ଏଠି ହାଫ୍ ମାର୍କ, ଏଠି ହାଫ୍ ମାର୍କ ପାଇବ, 1 ମାର୍କ ପାଇବ। ତାପରେ ଦେଇଛି ବିଜାରଣ ପ୍ରତିକ୍ରିୟା ଆମେ ଲେଖିବା। ଯେଉଁ ପ୍ରତିକ୍ରିୟାରେ ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅମ୍ଳଜାନ ହରାଏ ବା ଉଦଜାନ ଲାଭ କରେ, ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯିବ। ଉଦାହରଣ ହେଲା, ହାଇଡ୍ରୋଜେନ ଗ୍ୟାସକୁ ଯଦି ଉତ୍ତପ୍ତ କରିବା, କପର ଅକ୍ସାଇଡ ଉପରେ ଉତ୍ତପ୍ତ କରାଗଲେ ଅକ୍ସିଜେନକୁ ହରେଇବ, ଏଥିରେ କପର ଅକ୍ସାଇଡ ବିଜାରିତ ହେଇଯିବ। ଏଠି ଅଛି କପର ଅକ୍ସାଇଡ, ଇଏ ହେଲା ହାଇଡ୍ରୋଜେନ। ଯେତେବେଳେ ଆମେ ତାପ ପ୍ରୟୋଗ କଲେ, ଏଇଠି ହେଲା କପର ଅକ୍ସାଇଡ, ଏଇ ଅକ୍ସିଜେନଟା କ'ଣ ହେଲା? ବାହାରିଗଲା। ଫଳରେ ରହିଲା କ'ଣ? କପର। କପର ରହିଲା। ଫଳରେ ଏଇଟା କ'ଣ ହେଲା? ଗୋଟେ ବିଜାରଣ ପ୍ରକ୍ରିୟା। Addition of oxygen, oxidation reaction ବା ଜାରଣ ପ୍ରକ୍ରିୟା। ଏଠି ଆଉ ଅକ୍ସିଜେନଟା ଆଡ୍ ହେଲା, ଅକ୍ସିଜେନଟା ବିୟୋଗ ହେଇଗଲା। ତେଣୁ ଏଠି ହେଇଗଲା କ'ଣ? ଗୋଟେ ବିଜାରଣ ପ୍ରକ୍ରିୟା ହେଇଗଲା। ତେଣୁ ଏଠି ପିଲାଟି ଫୁଲ୍ ମାର୍କ ତ ପାଇପାରିବ, 2ରୁ 2 ମାର୍କ ପାଇପାରିବ। ତେଣୁ ଏଇ ପ୍ରତ୍ୟେକ ପଏଣ୍ଟ ପାଇଁ ସବୁ ମାର୍କ ରହୁଛି। ଆମେ ପରୀକ୍ଷାରେ ଅନେକ ସମୟରେ କିଛି ଲେଖିଦିଅନ୍ତି ଏବଂ ଭାବନ୍ତି ଆମେ ସବୁଗୁଡ଼ା ଲେଖିଦେଇଛୁ, ଫଳରେ ମାର୍କ ରହେନି, ଆମେ ମନ ଦୁଃଖ କରନ୍ତି। ତେଣୁକରି ତମେ ପଢ଼ିଲା ବେଳେ ଏଇ ପଏଣ୍ଟ ଗୁଡ଼ାକୁ ଟିକେ ଭଲ ଭାବେ ଲକ୍ଷ୍ୟ କରିକି ପଢ଼ିବ, ଯାହାଦ୍ୱାରା ତମେ ପରୀକ୍ଷା ନିଶ୍ଚିତ ଭାବରେ ଭଲ କରିପାରିବ, ନୋ ଡାଉଟ୍। ଏମିତି ଯେତେବେଳେ ଆମେ ପଢ଼ୁଛନ୍ତି ବା ଯାହା ଆମେ କରୁଛନ୍ତି, ସେତେବେଳେ କ'ଣ କରିବା ନା ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଟିକେ ବୁଝିବା। ଭଲ ଭାବରେ ବୁଝିଲେ ଆମେ ତାକୁ ଠିକ୍ସେ ଲେଖିପାରିବା। ଅନେକ ସମୟରେ ଆମେ କ୍ଲାସରେ ପଢ଼ଉଛନ୍ତି, ପିଲାଙ୍କୁ ପଚାରିଲେ ଯେ ବ୍ଲିଚିଂ ପାଉଡର କିପରି ପ୍ରସ୍ତୁତ ହୁଏ, ପିଲା ଆରମ୍ଭ କଲେଣି ସେ କାଲସିୟମ ଅକ୍ସାଇଡକୁ କଲି ଚୂନ, କଲି ଚୂନକୁ ଆମେ ଜଳରେ ମିଶାଇବା ହେବ ଶମିତ ଚୂନ, ଶମିତ ଚୂନକୁ ନେଇକି ପୁଣି କ୍ଲୋରିନ୍ ସହିତ ମିଶାଇବା, କ୍ଲୋରିନ୍ ସହିତ ମିଶାଇଲେ ସେ ଯାଇକି ହେବ ବ୍ଲିଚିଂ ପାଉଡର। ଆମେ ଲମ୍ବା କରି ଲେଖୁଛନ୍ତି, ଅନେକ ସମୟ ଛାଡ଼ି ଦେଉଛନ୍ତି ବା ବ୍ଲିଚିଂ ପାଉଡର କାହାକୁ କୁହାଯାଏ ଖାଲି ଟିକେ ଲେଖିଦେଇକି ଛାଡ଼ି ଦେଇକି ପଳେଇ ଆସୁଛନ୍ତି। ଏମିତି କ୍ୱେଶ୍ଚେନ୍ କୌଣସି ପଏଣ୍ଟ ଛାଡ଼ିବ ନାହିଁ, ସବୁ ପଏଣ୍ଟକୁ ଟାଲି କରିକି ଲେଖିବ। ଲେଖିକି ଯେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହେଇ ରହିବ। ଆମେ ପ୍ରତ୍ୟେକ ୟୁନିଟ୍ ଗୁଡ଼ିକ ପରୀକ୍ଷା କରି କରି ନେଲେ ଆମର ପରୀକ୍ଷା ପାଇଁ ଯେଉଁ ଚାପ ରହେ, ସେ ଚାପ ରହିବ ନାହିଁ। ଆମେ ଆରମ୍ଭରୁ ସବୁ ବିଷୟରେ କ୍ଲିୟର ହେଇକା ଯିବା ଏବଂ ପରୀକ୍ଷାରେ ଭଲ କରି କରି ଯିବା, ଯାହାଦ୍ୱାରା କି ଭବିଷ୍ୟତ ପରୀକ୍ଷାରେ ଆମେ ଭଲ କରିପାରିବା। ତେଣୁକରି ଯେତେବେଳେ ଯାହା ଲେଖୁଛ, ଭଲ ଭାବେ ଲେଖ ଏବଂ ଭଲ ଭାବରେ ବୁଝ। ଗୋଟେ ବିଷୟ ପଢ଼ାଗଲା, ପଢ଼ାଗଲା, ପ୍ରତ୍ୟେକ କ୍ୱେଶ୍ଚନ୍ କରିଦେଇକି ତାକୁ ନୋଟ୍ କର। ନୋଟ୍ କଲା ପରେ ତମେ କ୍ଲିୟର ଜାଣିପାରିବ ଯେ ଏଇଟାରେ ଏତିକି ଲେଖିଲେ ଫୁଲ୍ ମାର୍କ ରହୁଛି କି ନାହିଁ। ଏବଂ ତା ନୋଟ୍ କଲା ପରେ ମଧ୍ୟ ସାର୍ଙ୍କ ସହିତ ଯୋଗାଯୋଗ କର, ସାର୍ଙ୍କୁ ଦେଖିବ, ଦେଖେଇଲେ ତମେ ଭଲ ମାର୍କ ପାଇପାରିବ, ଏଥିରେ କିଛି ସନ୍ଦେହ ନାହିଁ। ହଉ, ଆଜି ପାଇଁ ପିଲେ ଏତିକି। ହଉ, ମୁଁ ରହୁଛି। Thank you all.